Instant egg chilli. ଏଠି ଆମର ଏଗ୍ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଆଉ ଇଏ ହେଉଛି ଗୋଟା କଲରା। ଆଉ ଏଠି ହେଇସାରିଲାଣି ଆମର ବନ୍ଧାକୋବି ସନ୍ତୁଳା। ବନ୍ଧାକୋବି ସନ୍ତୁଳା ନା ରେଡ଼ି।
ହେଇଛି। ଅଳ୍ପ ଟିକେ ରସୁଣ ଦେଇଦେବା।
ଏଟା ସସରେ ଗୋଟେ।
ହଁ, ଟିକେ ଲୁଣ ପକାଇଦେବା ତା ସହିତ ଶୀଘ୍ର। ଏଟା ସସ୍ ଅଛି। ଆଚ୍ଛା, ଲୁଣ, ତାପରେ ଟିକେ ହଳଦୀ, ଟିକେ ଟମାଟୋ ପକାଇଦେବା ତା ଭିତରେ, ଟମାଟୋ ସସ୍।
ବାସ୍ନା ତ ବଢ଼ିଆ ଆସିଲାଣି ଆଉ।
ଅଣ୍ଡାକୁ ଟିକେ ସମୟ ପକେଇକି ରଖିଦେବା, ଟିକେ ବଡ଼ ବଡ଼ ପିସ୍ ହେବା ପାଇଁ। ଆଗରୁ ଅଣ୍ଡା ଭାଜିକି ପକେଇଦେଲେ ବି ହେବ। ଯେହେତୁ କମ୍ ସମୟ ଭିତରେ କରିବା, ତେଣୁକରି ସମୟ ଅଭାବ, ଏକାଥରେ ହିଁ ପକେଇବା, କିଛି ସ୍ମେଲ୍ ରହିବନି।
ୱେଟ୍ କରିଦିଅ, ଦୁଇଟା କ୍ଲିପ୍ ହେଇଯିବ।